ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ସହ ଲାଗିଲେ ଛାଡ଼ିବୁନି, ଆମେରିକାର ଏଭଳି ଧମକରେ ଚମକି ପଡ଼ିଛି ଡ୍ରାଗନ। ଆମେରିକା ଏବେ ବାରମ୍ବାର ଏଭଳି କିଛି ବୟାନ ବିଗତ କିଛି ଦିନ ଧରି ଦେବା ଆରମ୍ଭ କରିଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ମଧ୍ୟ ନିଜର ସଂସାଧନର ଉପଯୋଗିତା ନେଇ ବିଭିନ୍ନ ପ୍ରକାରର ବୟାନ ଦେଇ ଚାଲିଛନ୍ତି। କିନ୍ତୁ ଏଥିମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସିଧାସଳଖ ଚୀନକୁ ଅନେକ ଗୁଡ଼ିଏ ଚେତାବନୀ ଦେବାର ନଜିର ଦେଖାଗଲାଣି। ଏପରିକି ଚୀନର ସରକାରୀ ମିଡ଼ିଆ ଗ୍ଲୋବାଲ ଟାଇମ୍ସର ଉତ୍ତରରେ ମଧ୍ୟ ଆମେରିକା ସିଧାସଳଖ କହିଛି କି କେବଳ ଭାରତ ନୁହଁ, ବିଶ୍ୱର ଅନ୍ୟ ସମସ୍ତେ ଜାଣିଯିବେ ଯେ ପୂର୍ବ ଭଳି ଆମେରିକା ହିଁ ମହାଶକ୍ତି ଆଉ ଏହାର ସୈନ୍ୟ ସର୍ବଶ୍ରେଷ୍ଠ ସୈନ୍ୟ। ତେଣୁ ଏହାର ସନ୍ତୁଳନ ବିଗାଡ଼ିବାକୁ ଚେଷ୍ଟା କଲେ ଚୀନକୁ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ। ଲଦାଖ ସୀମାରେ ଚୀନ ଏବଂ ଭାରତର ଉତ୍ତେଜନା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନଥିବା ବେଳେ ଆମେରିକା ଏଭଳି ଏକ ବୟାନ ଦେଇ ଚକିତ କରିଦେଇଛି ଚୀନକୁ। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି କି ଏସିଆ ମହାଦେଶରେ ଆମେରିକା ଏବେ ନିଜର ଦବଦବା ବଢ଼ାଇବା ପାଇଁ ସବୁମନ୍ତେ ଉଦ୍ୟମ ଆରମ୍ଭ କରିଦେଲାଣି। କେବଳ ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଆମେରିକାର ହେଡ୍ ଅଫ୍ the state ମେଡୋସ୍ଙ୍କ କହିବା ଅନୁଯାୟୀ ଆମେରିକା ସୈନ୍ୟ ଏବେ ସେଇ ଜାଗାର ସୁରକ୍ଷାର ନିଷ୍ପତ୍ତି ନେବେ ଯେଉଁ ଜାଗା ଚୀନ କବ୍ଜା କରିବାର ପ୍ରୟାସ କରିଦେଇଛି ଏବଂ ଚୀନ ସମେତ ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ଆମେରିକାର ସୈନ୍ୟମାନଙ୍କର କ୍ଷମତା ଜାଣିପାରିବେ। ମେଡୋସ୍ କେବଳ ଏତିକି କହିନାହାନ୍ତି, ଆହୁରି ମଧ୍ୟ କହିଛନ୍ତି କି ଅନ୍ତରାଷ୍ଟ୍ରୀୟ ଆଇନ ଅନୁଯାୟୀ ଯେକୌଣସି ଜଳଭାଗରେ ଆମେରିକା ଏବେ ନିଜର କ୍ଷମତା ଜାହିର କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ପ୍ରଶାନ୍ତ ମହାସାଗର ହେଉ ବା ଦକ୍ଷିଣ ଚୀନ ସମୁଦ୍ର ଭିତରେ ହେଉ, ଆମେରିକା କିନ୍ତୁ ଏବେ ଚୀନକୁ ଆଉ ବରଦାସ୍ତ କରିବା ମୁଡ୍ରେ ହିଁ ନାହିଁ। ଏଭଳି କିଛି ବୟାନବାଜି ଭିତରେ ଏବେ ଲଦାଖରେ ପୂର୍ବ ଭଳି ପରିସ୍ଥିତି ରହିଥିଲେ ମଧ୍ୟ ସାମାନ୍ୟ ସମ୍ଭାବନା ଦେଖାଦେଇଛି ଯେ ଚୀନୀ ସୈନିକମାନେ 1.5 କିଲୋମିଟର ପଛକୁ ହଟିଛନ୍ତି। ତେବେ କେଉଁ ପରିପ୍ରେକ୍ଷୀରେ ଏବଂ କେମିତି ଭାବରେ ଚୀନୀ ସୈନିକମାନେ 1.5 କିଲୋମିଟର ପଛକୁ ହଟିଛନ୍ତି, ଏହାକୁ ନେଇ ଖୁଲାସା କରିଛି ଚୀନର ବିଦେଶ ମନ୍ତ୍ରାଳୟ। ଚୀନର ବିଦେଶ ମନ୍ତ୍ରାଳୟର ପ୍ରବକ୍ତାଙ୍କ କହିବା ଅନୁଯାୟୀ 30 ଜୁନରେ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା ଏବଂ ଅନ୍ତରାଷ୍ଟ୍ରୀୟ ଶାନ୍ତି ତଥା ଏହି ଉତ୍ତେଜନାକୁ କମାଇବା ପାଇଁ ଏବେ ମିଳିତ ଭାବରେ ସେନା କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଗଲୱାନ ଘାଟିରୁ ପ୍ରାୟ 1.5 କିଲୋମିଟର ଚୀନୀ ସୈନିକମାନେ ହଟିଥିବା ସୂଚନା ମିଳିଥିଲେ ହେଁ ପ୍ରକୃତରେ କେତେ ପଛକୁ ଯାଇଛନ୍ତି ତାହାର ତଦାରଖ ଏପର୍ଯ୍ୟନ୍ତ ହୋଇନାହିଁ। ଗୋଟିଏ ପଟରେ ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ପଇଁତରା ମାରୁଥିବା ବେଳେ ଅନ୍ୟ ପଟରେ ଚୀନର ବିଦେଶ ମନ୍ତ୍ରାଳୟ ଏବଂ ଭାରତର ବିଦେଶ ମନ୍ତ୍ରାଳୟ ମଧ୍ୟରେ କୂଟନୈତିକ ଆଲୋଚନା ଜାରି ରହିଛି। କିନ୍ତୁ 6 ଜୁନ, 22 ଜୁନ ଏବଂ 30 ଜୁନରେ ହୋଇଥିବା କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏବେ ଗଲବାନ ଘାଟିକୁ ଛାଡ଼ି ପ୍ରାୟ 1.5 କିଲୋମିଟର ପଛକୁ ହଟିଥିବା ଜଣାପଡ଼ିଛି ଚୀନ ସୈନିକମାନେ। କେବଳ ଏହା ସ୍ଥିତିକୁ ଆହୁରି ସ୍ପଷ୍ଟ କରାଯିବ ଫିଜିକାଲ ଭେରିଫିକେସନ ପରେ। ତେବେ ଫିଜିକାଲ ଭେରିଫିକେସନର ଯେଉଁ ଘଟଣାକ୍ରମ ରହିଛି ତାହା ପୂର୍ବରୁ ଜାଣି ରଖିବା ଉଚିତ ଯେ ପଏଣ୍ଟ 14କୁ ନେଇ ମଧ୍ୟ ଏବେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସେନା, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ। ତେଣୁ ପଏଣ୍ଟ 14କୁ ନେଇ ସୈନିକମାନଙ୍କର ହଟିବାର ସ୍ଥିତିକୁ ଆହୁରି ସ୍ପଷ୍ଟ କରାଯିବା ଦରକାର ବୋଲି ମଧ୍ୟ ବିଶେଷଜ୍ଞମାନେ ସ୍ପଷ୍ଟ ମତ ଦେଇଛନ୍ତି। ଅବଶ୍ୟ ସେନା ତରଫରୁ କୌଣସି ବୟାନ ଜାରି ହୋଇନଥିଲେ ମଧ୍ୟ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ଚୀନୀ ସୈନିକମାନେ ପଛକୁ ହଟିଛନ୍ତି। କେବଳ ହଟିନାହାନ୍ତି, ସେମାନଙ୍କର ଟେଣ୍ଟ ମଧ୍ୟ ବାହାର କରିଦେଇଥିବା ସୂଚନା ମିଳିଛି। ତେବେ ଟେଣ୍ଟ ହଟାଇ ଚୀନୀ ସୈନିକମାନେ ପଛକୁ ହଟିବାରେ ବାହାବା ନେଇଛି ଚାଇନା ପ୍ରଶାସନ ଏବଂ ଶାନ୍ତି ଫେରାଇ ଆଣିବା ଏବଂ ଏଭଳି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଚୀନୀ ସୈନିକମାନଙ୍କର ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବିଦେଶ ମନ୍ତ୍ରାଳୟ ଏହି କଥା କହିଥିବା ବେଳେ ଆହୁରି ମଧ୍ୟ କହିଛି କି କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଯାୟୀ ଏହି ନିଷ୍ପତ୍ତି ହୋଇଛି। କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଦୁଇ କଦମର ଯେଉଁ ଘଟଣା ରହିଥିଲା, ଏହି ଘଟଣା ଅନୁଯାୟୀ ପ୍ରଥମ ପଦକ୍ଷେପ ସ୍ୱରୂପ ଗଲୱାନ ଘାଟିରେ ସୈନ୍ୟମାନେ ଏବେ 1.5 କିଲୋମିଟର ପଛକୁ ହଟିଥିବା ଜଣାପଡ଼ିଛି। କିନ୍ତୁ ସ୍ପଟ୍ ଭେରିଫିକେସନ ବା ସରଜମିନ ତଦନ୍ତ ଏକ ପ୍ରକ୍ରିୟା ରହିଛି, ଯାହା ପରେ ହିଁ ସ୍ଥିତିକୁ ସ୍ପଷ୍ଟ କରାଯିବ। ତେବେ ଏହି ସରଜମିନ ତଦନ୍ତ ପାଇଁ ପ୍ରାୟ ପାଖାପାଖି 3 ଦିନ ଲାଗିବା ଦରକାର। ତେଣୁ ଗୋଟିଏ ସରଜମିନ ତଦନ୍ତ ଠିକ୍ ହେଲା ପରେ ପୁନର୍ବାର ସୈନ୍ୟ ଅପସାରଣର ଘଟଣା ଘଟିବାକୁ ଯାଉଛି। ଏହା ହିଁ ଦୁଇ କଦମର ନୀତି ବୋଲି ଜଣାପଡ଼ିଛି। ତେଣୁ ଏବେ ଫିଜିକାଲ ଭେରିଫିକେସନ କଥା କହିଲା ବେଳେ ଯେଉଁ ଆଲୋଚନା ହୋଇଛି, ଏହି ଆଲୋଚନା ଅନ୍ତର୍ଗତ ପ୍ରଥମେ ସୈନ୍ୟମାନେ ହଟିବେ, ତାପରେ ୟୁଏଭିରେ ଫଟୋ ନିଆଯିବ ଏବଂ ପରେ ସୈନ୍ୟ ତଦନ୍ତ ସରିବା ପରେ ଏହି ସ୍ଥାନ ଖାଲି ହୋଇଛି କି ନାହିଁ ତାହାର ରିପୋର୍ଟ ପ୍ରସ୍ତୁତ କରାଯିବ। ତାପରେ ପୁଣି ସୈନ୍ୟ ଅପସାରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଭଳି ଭାବରେ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ କି ସରଜମିନ ତଦନ୍ତ ମଧ୍ୟ ସରିନାହିଁ। 3 ଦିନ ଲାଗିବାକୁ ଥିବା ସରଜମିନ ତଦନ୍ତ ପରେ ହିଁ ସ୍ଥିତି ସ୍ପଷ୍ଟ ହୋଇପାରିବ। ଆଉ ଏତିକି ବେଳେ ଆମେରିକାର ଚେତାବନୀ ହିଁ ଏହି ସ୍ଥିତିକୁ ଆହୁରି ମଜବୁତ କରିଦେଇଛି ଭାରତ ସପକ୍ଷରେ। ତେଣୁ ଏବେ ଡ୍ରାଗନର ଚିନ୍ତା, ଯଦି ଆମେରିକା ସିଧାସଳଖ ଏଠାରେ ସୈନ୍ୟ ନିୟୋଜିତ କରେ ବା ସିଧାସଳଖ ଆକ୍ରମଣ କରେ, ତାହେଲେ ସ୍ଥିତି ଆଉ ଏକ ଭିନ୍ନ ଏବଂ ଭୟଙ୍କର ରୂପ ନେଇପାରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।